ବିଧାନସଭାରେ ଅତୀତର ପୁରା ପ୍ରୋସିଜିଓର ଯାହା ଅଛି ବିଧାନସଭାର, ସେଥିରେ ବିଧାନସଭାରେ ନିଲମ୍ବିତ ହେଇଥିବା ଲୋକମାନେ ଯେତେବେଳେ ଦୁଃଖ ପ୍ରକାଶ କରନ୍ତି ଏବଂ ବାଚସ୍ପତିଙ୍କୁ ଜଣାନ୍ତି ଯେ ଆମେ ଯେଉଁ ଘଟଣା କରିଛୁ ଅତୀତରେ ବି ହେଇଛି। ମୁଁ ଆପଣଙ୍କୁ ଜଣଙ୍କର ଅନୁପ ସାଏଙ୍କର ଗୋଟିଏ ଘଟଣା ଆପଣଙ୍କୁ କୋଟ୍ କରିବି। ଅନୁପ ସାଏଙ୍କୁ ଗୋଟିଏ ଘଟଣାରେ ସସ୍ପେଣ୍ଡ କରାଯାଇଥିଲା ଚପଲ ଫୋପାଡ଼ିବା ଘଟଣାରେ, ଏବଂ ସେ ପରବର୍ତ୍ତୀ ସମୟରେ ସିଏ କେବଳ ଦୁଃଖ ପ୍ରକାଶ କରିନଥିଲେ, ସେ ବିଧାନସଭାର ବ୍ୟବସ୍ଥାକୁ କ୍ଷମା ମାଗିବା ସହିତ, ସମସ୍ତ ବିଧାୟକମାନଙ୍କୁ କ୍ଷମା ମାଗିବା ସହିତ ଏଇଭଳି ଘଟଣା ଆଉ ଭବିଷ୍ୟତରେ ହେବ ନାହିଁ ବୋଲି ତାଙ୍କର ଯେଉଁ ଉତ୍ତର ଦେଇଥିଲେ ବିଧାନସଭାକୁ ସେ ଦେଇଥିଲେ ଏବଂ ସେଥିରେ ତାଙ୍କର ଦୋଷ କ୍ଷମା କରାଯାଇଥିଲା ଏବଂ ତାଙ୍କର ନିଲମ୍ବନ ପ୍ରକ୍ରିୟା ଉଠିଥିଲା। ତେଣୁକରି ମୋ କହିବା କଥା, ଯେଉଁ ଘଟଣା ଘଟେଇଛନ୍ତି, ବିଧାନସଭାକୁ ଅପମାନିତ କରିଛନ୍ତି, ପରମ୍ପରାକୁ ଅପମାନିତ କରିଛନ୍ତି, କେଉଁଠି ନା କେଉଁଠି ସେ ବାବଦରେ ଦୁଃଖ ପ୍ରକାଶ କରିବାର ଆବଶ୍ୟକତା ଅଛି ଏବଂ ବିଧାନସଭାର ଯେଉଁ ପରମ୍ପରା ଅଛି ସେ ପରମ୍ପରା ଅନୁଯାୟୀ ସେମାନେ ତାଙ୍କର କମ୍ୟୁନିକେସନ କଲେ ବିଧାନସଭାର ବାଚସ୍ପତି ସେ ବାବଦରେ ନିଷ୍ପତ୍ତି ନେଇପାରନ୍ତି। ବିଧାନସଭା 6:45 ସମୟରେ ଗତକାଲି ମୁଲତବୀ ହେଇସାରିଥିଲା। ତାର ବ୍ୟବସ୍ଥା ଯେଉଁ ପ୍ରୋସିଜିଓର ଅନୁଯାୟୀ ବିଧାନସଭା ଚାଲିଥିବା ସମୟରେ ଜଣେ ପୂର୍ବତନ ବିଧାୟକ ବିଧାନସଭା ଭିତରକୁ ଆସିବାର ସବୁ ପ୍ରକାର ସୁବିଧା ଅଛି ଏବଂ ଆସିପାରିବେ। କିନ୍ତୁ ରାତି 10ଟା ବେଳକୁ ଯଦି ପୂର୍ବତନ ବିଧାୟକ ବିଧାନସଭା ମୁଲତବୀ ହେବା ପରେ ଆସିବାକୁ ଚାହିଁବେ, ନିଶ୍ଚିତ ଭାବରେ ସେ କଥାଟା ଠିକ୍ ନୁହଁ। ଦ୍ୱିତୀୟ କଥା ହେଉଛି, ବିଧାନସଭା ଚାଲିଥିବା ସମୟରେ ବିଧାନସଭା ଯେଉଁ ଚାରିପଟରେ ଯେଉଁ ଅଞ୍ଚଳ, ସେ ଯେଉଁଟା ଆମର ଯେମିତି 144 CrPC, ଆଜି ତାରିଖରେ 163 BNSS ଅଧୀନ ଯେଉଁ ଆକ୍ଟ ଅଧୀନରେ ତାର ଯେଉଁ ଶୃଙ୍ଖଳାର ଯେଉଁ ଏକ ବଳୟ ତିଆରି ହେଇଥାଏ, ସେ ଶୃଙ୍ଖଳା ବଳୟକୁ ଭାଙ୍ଗିକି ଗତକାଲି କଂଗ୍ରେସର କର୍ମୀ ଆଉ ତାଙ୍କର ନେତୃବୃନ୍ଦ ଯେଉଁଭଳି ଭାବରେ ସେଠି ଆଚରଣ ଦେଖାଉଥିଲେ, ସେ କଥା ଆପଣମାନେ ଗଣମାଧ୍ୟମରେ ଦେଖେଇଛନ୍ତି, ମୋର ଆଉ ଅଧିକା କିଛି କହିବାର ନାହିଁ। ସେଇ ଆଚରଣ କୌଣସି ମତେ ଗ୍ରହଣୀୟ ନୁହେଁ, କୌଣସି ମତେ ଗ୍ରହଣୀୟ ନୁହଁ। ଆଜି କଂଗ୍ରେସର ଯେଉଁ ତାଙ୍କର ସଂଗଠନର ଲୋକମାନେ ପୁଲିସ ଉପରେ ଯେଉଁଭଳି ଭାବରେ ଆକ୍ରମଣ କରିଛନ୍ତି, ଇଏ କିଛି ନୂଆ କଥା ନୁହେଁ। ଗତ ସମୟରେ ଆପଣମାନଙ୍କୁ ମନେ ପକାଇ ପାରିବେ ଯେ ଯେତେବେଳେ ଶ୍ରୀ ନିରଞ୍ଜନ ପଟ୍ଟନାୟକ ଥିଲେ ପିସିସିର ସଭାପତି, ସେତେବେଳେ ଜଣେ ଲେଡି କନେଷ୍ଟବଲକୁ କେଉଁଭଳି ଭାବରେ ମାଡ଼ ମାରିକି କଂଗ୍ରେସର ନେତାମାନେ, କଂଗ୍ରେସର କର୍ମୀମାନେ ଅବସ୍ଥା କରିଥିଲେ, ସେ କଥା ଆପଣ ଦେଖିଛନ୍ତି। ଏବଂ ଏପରିକି ଶରତ ପଟ୍ଟନାୟକ ଯେତେବେଳେ ଥିଲେ କଂଗ୍ରେସ ପିସିସି ସଭାପତି, ସେ ସମୟରେ ସେ ଭିତରେ ଯେଉଁମାନେ ଗଣ୍ଡଗୋଳ କରିଥିଲେ ସେମାନେ କିଏ, ଆଜି ତାରିଖରେ ବି କ୍ୟାପିଟାଲ ପୋଲିସ ଷ୍ଟେସନରେ କେସ୍ ଗଡ଼ୁଛି କାହା କାହା ନାଁରେ, କେଉଁ ଦଳର ଲୋକ, ସେ କଥା ବି ସ୍ପଷ୍ଟତା ଅଛି। ତେଣୁକରି ମୋ କହିବା କଥା ହେଲା, ଇଏ ଏସବୁ ଘଟଣାରୁ ବିରତ ରହିବା ଆବଶ୍ୟକତା ଅଛି। କେବେ କ'ଣ କରିଥିଲ, ଆଜି ତାରିଖରେ ଆମେ ଚାହୁଁଛୁ ସହଯୋଗ, ଯଦି ସହଯୋଗ ଦେବ ସମସ୍ତେ ମିଳିମିଶି ବିକାଶର ରାସ୍ତାରେ ଚାଲିବା।